Good morning. ଉଠଲୁ? ଏଁ, ଥଣ୍ଡା ଲାଗୁଛେ? ତୋର ପାଖକେ ତ ଆଘ ଖରା ଆଉଛି ବୋ। କାଣା କାଣା ଦେଖୁଁ, କାଣା ବୋଲଛନ୍। ସକାଲୁ ଥଣ୍ଡା ଥଣ୍ଡା ଲାଗଲାନ ଦେଖୁଁ ଉଠଲେ ବି। ଏଠି ଆମର୍ ଗୁହାଲକେ ବି ଆଗୁ ଖରା ଆଉଛି, ହାର୍ଡ଼ ଲାଗୁଥିବା କେ ଦେଖ। ଖରା ଟିକେ ଟିକେ ଆଏଲାନ ଦେଖୁନ୍ ବାହାରକେ। ଇଆଡ଼କେ ଟିକେ ଟିକେ ପାଏସି ପହଲାରୁ। କେଡ଼େଟେ ଫୁଲ ଫୁଟିଛି ଦେଖୁନ୍, ଗୋଲାପ ଫୁଲ ମାନେ ପୁରା ପ୍ଲାଷ୍ଟିକ୍ ଫୁଲ ବାଗି ଦିଶୁଛି, ହଳଦିଆ କଲର୍ର। ସେଫ୍ଟି ଗଛ ଗୁଡ଼ା ତ ଘିନି ଆନମି ବୋଲିଟା ଗମଲା ମୋର୍ ଗଲା ବର୍ଷର ସେଫ୍ଟି ଗଛ ଜଗାଲାଟା ଏଇଟା ସଫାସୁଫି କରିକି ରଖିଛେଁ, ବାକି ନାଇଁ ଯାଇପାରବାର୍ ହେନ୍ତା ସୁବିଧା ଥି। ଦେଖ୍ମା ଘେ ଯିମା ସୁବିଧା ଥି ଆନ୍ମା। କାଲ୍କା ରାନ୍ଧିଥିଲି ମୂଲା ଶାଗ୍ ଆଉ ଆଜକା କୁସଲା ଶାଗ୍ ଦୁରା ରାନ୍ଧମି ବେଲେ ନେଇଯାଇଛେଁ। ଏଇଟା କାକର ପଡ଼ିଛି ପୁରା, ଆଉ ଏତ୍କି ବେଲୁ ନାଇଁ ନେବେ ବେଲେ ନାଇଁ କରିପାରନ୍ କିଛି ରନ୍ଧାବଢ଼ା। ଦେଖୁନ୍, ଇଟା ତୁଲମି ଇହାଦେ ବାଲ୍ଟିନ୍ଟାକେ। ବେଲେ ଚାଲୁନ୍ ତୁଲମା ଶାଗ୍କେ, ବାଲ୍ଟିନ୍ଟା ଆନ୍ସି। ଏତ୍କି ବିମ୍ ଅଛେ ହେ ତିନ୍ ଆର୍ ତିନ୍ କେନୁ ମୁଇଁ ନା ଦେଖି ତ। ଆଣିଦେବ। ଏଟା ଗାର୍ କରି ଦଉଛନ୍ ଦେଖୁନ୍, ଟିକେ ଜଗେଇ ନେମା। ଆଉ ଏ ବିମ୍ ମାନେ କେଚମି ବୋଲୁଥିଲି ଯେ ପୁରା ଟାଣ୍ ଲାଗୁଛି ବେଲେ ଏଇଟା ଭିଜାବେ ଟିକେ, ପାଏନ୍ ହେଠି ଚଲେଇଛନ୍ ବେଲେ ଏଇଟା ଜଗେଇ ନେମି ଆର୍ ଶାଗ୍ ତୁଲମି। ଏଟା ଯେନ୍ କାଲ୍କା କୁବି ଜଗେଇଥିଲୁ ଦେଖୁନ୍, ଏଟା କାଲ୍ ବେଲେ ବୁଢ଼ା କୁବି ମାନେ ଜଗେଇଥିଲୁ। ଜହନେ ଜଗେଇ ଦୁଧି ଗାର୍ ଜଗେଇଛୁଁ ଖାଇବାର୍ ଲାଗି। ଏନ୍ତା ଜଗେଇ ନେମି ଏଇଟା।
ତାପରେ ଖତ।
ହେତ୍କି ଗାର୍ କରିଥ, ଫେର୍ ଏଇଟା ହେଇଯିବା ନା ହେଲେ। ଅତି ପାଖେ ପାଖେ ନା ଦିଏ ନାଇଁ କେ?
ହୁଁ, ଟେପେ ଟେପେ ଛାଇ।
ଏଟା ବିମ୍ ଜଗେଇଛୁଁ ଯେନ୍, ତାର୍ ଉପରେ ଖତ୍ କାଁ କରି ଦଉଛ ଯେ ଟିକେ କହ ଆମର୍।
ଖତ ଦେଲେ ମାଟି ଦେଲେ ଟିପି ହେଇଛି, ଖତ ଦେଲେ ଘାକେ ଆଙ୍କିଛି ବିହନଟା ଫାଟିକିରି ପଲେଇ ଆଇବା।
ଉର୍ବର ହେସି ବଲ।
ଉର୍ବର ହେଇ ପଲେଇ ଆଇବା, ନହେଲେ ନା ଆସେ। ଖତ ଟିକେ ଅଲଗା ହେସି।
ଆଉ ମାଟି
ମାଟି ଟାଣ ହେବା ନା ଆସେ।
ହୁଁ। ଏଇଟା ପନିପରିବା କାଟି ସାରିଲିନ ସକାଲେ। ଏଇଟା ଫୁଲକୋବି ତରକାରୀ କରମି, ଆମିଲ କରମି, ଆଜ ଦହି ଆମିଲ କରମି। ଏଇଟା କୁସଲା ଶାଗ ଯେନ୍ ତୁଲିଛେଁ, କୁସଲା ଶାଗ ଥି ବାଇଗଣ ଟିକେ ଆଉ ମାଖନ ଟିକେ ମିଶେଇ ନେମି ବେଲେ ଭଲ୍ ହେବା, ଲଦର ବଦର ହେଇକରି ଭଲ୍ ଲାଗ୍ସି। ବେଲେ ଏଇଟା ମାନେ ସବୁ କଟା ବଛା କଲିନ। ଆଉ 8:30 ହେଇଛେ, ଦେଖୁଛେଁ କେତେଟା ଜିନିଷ୍ ରାନ୍ଧି ରୁନ୍ଧା ପାରମି ବେଲେ ରାନ୍ଧି ନେମି। ଦେଖୁନ୍ ସାଙ୍ଗମାନେ, ସେଣ୍ଟରକେ ଯିବାର୍ ଲାଗି ରେଡ଼ି ହେଇଗଲି। ଆର୍ ଚାଲୁନ୍ ଟିକେ ଯିବାର ଆଗରୁ ଆମର୍ ଖଲାକେ ଟିକେ ଯିମା। ଆଉ ଖଲାନୁ ଘଷୁଛନ୍, ଦେଖମା କେନ୍ତା ହେଇଛି ଯେ ଖଲାଟା। ହିରୋଇନ ତୁମେ ଦେଖୁନ୍ ସାଙ୍ଗମାନେ, ଏଇଟା ହିରୋଇନ ଆନ୍ ଆର୍ ଏଇଟା ତ ମୋର୍ ଝିଅ ଆନ୍ ଯେନ୍ ସାର୍ଟ ପିନ୍ଧଛନ୍, ସେ ତାକୁ କହିପାରମି ହିରୋଇନ ଆନ୍ ବୋଲି। ହଁ, ଯେନ୍ଟାକେ ବି ଲିପି ଘଷି ନେଲେ ନାଇଁ କେ ପିନ୍ଧେଇ ଉଡ଼େଇ ନେଲେ କେଡ଼େ ସୁନ୍ଦର। ଦେଖ କେନ୍ତା ଦିଶୁଥିଲା କାଲ୍କା ଖଲା, ଆଜ୍ ଦେଖ।
ସମସ୍ତେ ଚୁପଚାପ ରହିକରି ହେଲା। ଯାର ପାଟି ରଲ୍ଲା ରଲ୍ଲା ବାଇ ଲାଗୁଛେ, ଟୁଣେ ହାତ ଦିଅ। इतनी शक्ति हमें देना दाता, मन का विश्वास कमजोर होना। हम चले नेक रास्ते पे हमसे, हम चले नेक रास्ते पे हमसे भूल कर भी कोई भूल हो ना। दूर अज्ञान के हो अंधेरे, तू हमें ज्ञान की रोशनी दे। हर बुराई से बचते रहे हम, जितनी भी दे भली जिंदगी दे। बैर हो ना किसी के किसी से, भावना मन में बदले की हो ना। हम चले नेक रास्ते पे हमसे, हम चले नेक रास्ते पे हमसे भूल कर भी कोई भूल हो ना। इतनी शक्ति हमें देना दाता, मन का विश्वास कमजोर हो ना। हम न सोचे हमें क्या मिला है, हम ये सोचे हमें क्या है अर्पण। फूल खुशियों से बांटे सभी को, सबका जीवन ही बन जाए मधुबन। अपनी करुणा का दस्तूर बहा के कर दे पावन हर एक मन का कोना। हम चले नेक रास्ते पे हमसे भूल कर भी कोई भूल हो ना। इतनी शक्ति हमें देना दाता, मन का विश्वास कमजोर हो ना। ହେଲା। ଦେଖୁନ୍ ସାଙ୍ଗମାନେ, ଇନୁ ଶାଗ୍ ଯେନ୍ ମୂଲାଟା ଥିଲା ସରିଗଲା। ବୋଲେ ଏଇଟା ହେତି କେଁ ଶାଗ୍ ବୁନମା ଏଥି? କୁସଲା ଶାଗ୍ ଫେର୍ ଦେମୁ ଏଥି। ମୂଲା ଶାଗ୍ କାଁ କରି ନାଇଁ ଦଉଁ? ସେନୁ ଅଛି କେତେଟେ ମୂଲା ଶାଗ୍, ଇନୁ ଫେର୍ ବୁନି ନେଇଛୁଁ କେତେଟେ। ବୋଲେ ଇନୁ କୁସଲା ଶାଗ୍ ଦେମୁ। ଆଉ ଏଇଟା ଦେଖୁନ୍, ଆଜ୍ କୁସଲା ଶାଗ୍ ବିକଲି ଅଧା ଠିଆ ଏଦେ। ତ ମୁଇଁ ଅଧା ରାନ୍ଧଲି ଆଉ ଦୁଇ ଲୁକୁ 10 10 ଟଙ୍କା ଦେଲି। ଏଇଟା 20 ଟଙ୍କାର ଶାଗ୍ ଇନୁଟା ବିକଲିନ। ଆଉ ଏତ୍କି ଅଛି ଏଇଟା। ଏଇଟା ଛୋଟ ଛୋଟ ହେଇଛେ, ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟ ଲାଗୁଥିଲା ଆଜକା ଆମର୍ ଶାଗ୍। ବଢ଼ିଆ ଲାଗୁଥିଲା। ଆଉ ଦେଖୁନ୍, ଏଇଟା ବି ମୂଲା ଶାଗ୍ ଏ, ଏଇଟା କୁସଲା ଶାଗ୍ ଏ। ଫେର୍ ଏଇଟା ଉନ୍ ଏଇଟା ବୁନି ନେଲେ ଠିକ୍ ହେବା, ହେଥିର୍ଲାଗି ବଲି ବୁନୁଛନ୍। ସେ ଫାଲେ ବି ଟିକେ କୁଡ଼ମା ଇ ଫାଲେ। କାଲ୍କା ହେଟା କହିଛନ୍ କାହାକେ ଗୁଟେ କୁଡ଼େଇ ବଲବି ଫାଲ୍। ଆଉ ଏଇଟା ମୂଲା ଶାଗ୍ ଦେମା। ସିଆଡ଼େ ବିମ୍ ଜଗା ହେଇଛି, ଏଇଟା ପାଇପ୍ ନେଇଛନ୍, ପାଏନ୍ ଦେମି ଠିକ୍ ବୋଲୁଥିଲି, ଆଉ ଲାଇନ୍ଟା ପଲେଇଗଲା। ସକାଲେ ଯେନ୍ ବିମ୍ ଜଗଉଥିଲୁ ବେଲେ ହେନୁ ପାଏନ୍ ଦେମା। କୁବି ଥି ବି ପାଏନ୍ ଟିକେ ଟିକେ ଦେଇନେମା। କାଲିର ଜଗାଲା କୁବି ଏଇଟା। ଆଉ କେଁ ହେଲା ଯେ ଗାଏର ଗୋଡ଼ ଟିକେ ଛୁଟଉଛେ, ଯାଉଁ ଦେଖମା ଆମର୍ ଗାଈର। ଗୁଆ ଘି ଟିକେ ଦେଇନେଲେ କେନ୍ତା ହେବା? କାଁ ହେଇଛି, ଥଣ୍ଡାନୁ ଫୁଲିଛି କେଁ ବୋଲଛେ। ଦେଖବ ତ, ଗୁଆ ଘି ଟିକେ ଦେଇନେମା ନାଇଁ ହେଲେ। ଗାଏର୍ ଲାଗି ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ଏ ଗୋଡ଼ଟା କେନ୍ତା କରୁଛେ ଯେ ହେଟା ଛୁଟଉଛେ, ମଲକି ଗଲା କି କାଣା ହେଲା ଯେ ସିଆଡ଼ର ଗୋଡ଼ ଛୁଟଉଛେ, ଫଲିଛେ ଆଉ ଛୁଟଉଛେ ଯେ ଭଲ୍ ନାଇଁ ଲାଗ୍ବାର୍ ଗାଏର୍ ଲାଗି। କାଣା ହେଲା ଯେ ଖାଉଛେ ପିଉଛେ କିଛି ନାଇଁ। ବନେ ଗୋଡ଼ ଟିକେ ଉଞ୍ଚେଇ ନା ପାରବାର୍ ବୋ, ବିଲକୁଲ ଉଞ୍ଚେଇ ନା ପାରବାର୍। ଗୁଆ ଘି ଟିକେ କି ସୁରଷୋ ତେଲ ଟିକେ ଦେମା କେଁ? ହେଁ, ଦେଖ ନ, ଗୋଡ଼ ପୁରା ଖାଉଛେ ପିଉଛେ, ଗୋଡ଼ ଜାଣା ହଉ ଗୁଟେ କେନୁ ବଜେଇ ବୁଜା ନେଲା କେଁ ବୋଲଛେ।
ଏଇଟା ଟିକେ ସିଧା କର। ନା ଭାଙ୍ଗି ତ କିଛି ନା ଭାଙ୍ଗିଥିଲେ ତ।
ଭାଙ୍ଗବା ଘାକେ କାଣା ହେଇଛି ଯେ ଭାଙ୍ଗବା? କେନ୍ ନେଲା ବେଲକେ ତୁମେ ଜହ ନର୍ଦା ତେଲ ନେଲ କି କାଣା?
ନାଇଁ, ଠୁଲୋ ନାଇଁ ଏଇଟା ଗୋଟେ ହେଇଛି ଏଇଟା।
ପଚରାବ ତ କାଁ ହେଇଛି ଯେ, ଡାକିନିଅ ଡାକ୍ତରକେ ଟିକେ। ହଁ, ଜନ ଗୁଆ ଘି କି ସୁରଷୋ ତେଲ ଟିକେ ଆଣବ ତ ବିଲକୁଲ ପାହା ପକେଇ ନାଇଁ ପାରବାର୍ ନାଇଁ, ଏଇଟା ଖରାପ ଲାଗୁଛି। କେଁ ହେଲା ଭିତରେ ହେ ଖୁରାନୁ କାଁକଣା ମାଡ଼ି ମୁଡ଼ା ନେଲା କେଁ ବୋଲ ଦେଖଲ ନ? ଆହା।
ହେଇଛି ଭଗବାନ, କିଛି ନାଇଁ ହେଇଥାଉ। ଘଷା ହଉଥିଲା ସକାଲେ, ଦେଖମା ଯାଉଁ। ଏଇଟା ବି ଦେଖୁନ୍, ପାଏନ୍ ଦେଇକରି ସମାନ କଲୁ। ଏଟା ନାଇଁ ଘଷଲେ ବି ଚଲବା ବୋଲି ଭାବୁଛୁଁ। ଏଥିର୍ ଉପରେ ପାଲ୍ ପୁଲି ପକେଇ ନେମୁ। ଇନୁ କମ୍ ଧାନ୍ ରଖସନ୍। ଏଟା ସବୁ ମଇଲାକେ ଏଇଟା ଜଲେଇ ନଉଛନ୍। ଆଉ ଦେଖୁନ୍, ଖଲାଟା ସକାଲେ ଝିଅ ଘରେ ଆସିକରି ସବୁଆଡ଼େ ଘଷି ଘୁଷା ନେଲେ। ମ୍ୟାଟ୍କେ ଚିଟକି ଚୁଟକା କରିଟା ଦେଇ ଦୁଆ ନେଇଛନ୍। ଦେଖୁନ୍, ଘାକେ କେଡ଼େ ସୁନ୍ଦର କରି କରି ଗଲେ। ଏ ଦେଖୁନ୍, ଫେର୍ କହିଛନ୍ 2-3 ଦିନ ପରେ ଏଇଟା ଭଲସେ ଶୁଖିଗଲେ ଆଉ ଥରେ ଖର୍ସି ରଖୁଥ ଯେ ଦେମା ବୋଲଛନ୍। ବେଲେ ଆର୍ ଥରେ ଖର୍ସି ରଖବାର୍ ଲାଗି ହେ ଜାଗାକେ ହେଥିଲାଗି କିଛି ନାଇଁ କରି ହେନୁ ରଖମା, ଆର୍ ଗୁଟେ ଡ୍ରାମ୍ ଥି ରଖମା। ବେଲେ ଏଇଟା 4-5 ଦିନେ ଶୁଖିଯିବା ବାଗି ଲାଗୁଛେ। ଦେଖୁନ୍ କେନ୍ତା ହଉଛେ ଯେ।